ମଙ୍ଗଳବାର ଅପରାହ୍ନରେ ଟ୍ରାଫିକ୍ ଜାମ୍ରେ ଏକ ଆମ୍ବୁଲାନ୍ସ ଫସିଯିବା ଯୋଗୁଁ ଜଣେ ଶିଶୁର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିକଟସ୍ଥ ବାହାଡ଼ା ଗାଁର 5 ବର୍ଷର ଶିଶୁ ନୀଲ ନୀତିଶ ନାୟକ ଲଗାତାର ବାନ୍ତି କରି ଅସୁସ୍ଥ ହୋଇପଡ଼ିଥିଲେ। ମଙ୍ଗଳବାର ସକାଳେ ତାଙ୍କୁ ପରିବାର ଲୋକେ କ୍ୟାପିଟାଲ ହସ୍ପିଟାଲ ଆଣିଥିଲେ। କିଛି ସମୟ ଚିକିତ୍ସା ପରେ ବି ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସିନଥିଲା। ଆଉ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାକୁ କଟକ ବଡ଼ ମେଡିକାଲ ପଠାଯାଇଥିଲା। କିନ୍ତୁ ପରିବାର ଲୋକେ ଶିଶୁପୁତ୍ରକୁ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଥିବା ଘରୋଇ ହସ୍ପିଟାଲକୁ ନେଇଥିଲେ। ରାସ୍ତାରେ ଟ୍ରାଫିକ୍ ଜାମ୍ ଯୋଗୁଁ ଆମ୍ବୁଲାନ୍ସ ଠିକ୍ ସମୟରେ ପହଞ୍ଚି ପାରିନଥିଲା। ରାଜଭବନ ଛକ ଦେଇ ପଟିଆ ଯିବା ରାସ୍ତାରେ ବିଭିନ୍ନ ସ୍ଥାନରେ ଭିଡ଼ ରହିଥିବାରୁ ଆମ୍ବୁଲାନ୍ସଟି ଭିଡ଼ ଭିତରେ ଫସିଯାଇଥିଲା। ଆମ୍ବୁଲାନ୍ସରୁ ଓହ୍ଲାଇ ପରିବାର ଲୋକେ ରାସ୍ତାରୁ ଗହଳି ହଟାଇବାକୁ ଚେଷ୍ଟା ବି କରିଥିଲେ, କିନ୍ତୁ କୌଣସି ସୁଫଳ ମିଳିନଥିଲା। କ୍ୟାପିଟାଲ ହସ୍ପିଟାଲରୁ ଘରୋଇ ହସ୍ପିଟାଲକୁ ପହଞ୍ଚିବାକୁ ପ୍ରାୟ 1 ଘଣ୍ଟା ସମୟ ଲାଗିଲା। ବହୁ ବିଳମ୍ବ ଯୋଗୁଁ ହସ୍ପିଟାଲରେ ପହଞ୍ଚିବା ବେଳକୁ ଶିଶୁପୁତ୍ରର ଜୀବନ ଚାଲିଯାଇଥିଲା। ଶିଶୁପୁତ୍ରର ମୃତ୍ୟୁ ପାଇଁ ଟ୍ରାଫିକ୍ ଜାମ୍କୁ ଦାୟୀ କରିଛନ୍ତି ଲୋକେ। ଘଟଣା ସାମ୍ନାକୁ ଆସିବା ପରେ ଡିସିପି ଟ୍ରାଫିକ୍ ମାମଲାର ତଦନ୍ତ ଆରମ୍ଭ କରିଛନ୍ତି। କେଉଁ ପରିସ୍ଥିତିରେ ରାସ୍ତା ଜାମ୍ ହେଲା ତାର ଖୋଳତାଡ଼ କରାଯାଉଛି।